ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଏପ୍ରିଲ ମାସ 15 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ, ମାନେ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଇଏ ଗୋଟେ ବ୍ରିଡ଼ିଂ ସିଜନ୍ ପାଇଁକି ଗୋଟେ ବ୍ୟାନ୍ ପିରିୟଡ଼ ଥାଏ, ଯାହାକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଇଏ ବ୍ୟାନ୍ ପିରିୟଡ଼ଟା ବେସିକାଲି ଇଷ୍ଟ କୋଷ୍ଟରେ ଥାଏ, ଯେମିତି ଆମର ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶା ହେଲା, ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡ଼ୁ ହେଲା ଆଉ ପଣ୍ଡିଚେରୀ ହେଲା। ଏ ପାଞ୍ଚଟା ଷ୍ଟେଟ୍ରେ ଇଷ୍ଟ କୋଷ୍ଟ ହିସାବରେ ଯାଏ ଆଉ ଇଷ୍ଟ କୋଷ୍ଟରେ ବ୍ୟାନ୍ ପିରିୟଡ଼ ଥାଏ। ଆକୁ ମତ୍ସ୍ୟଜୀବୀ ମାହୋଲରେ ଡଙ୍ଗାବାଲା ହେଲେ ବା ବୋଟ୍ ବାଲା ହେଲେ ସମସ୍ତେ ସ୍ୱାଗତ କରନ୍ତି ବା ଗ୍ରହଣ ବି କରନ୍ତି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ଥିଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ଡ୍ୟୁ ଟୁ ଡିଜେଲ କ୍ରାଇସିସ୍ ଯେଉଁ ଜୁନ୍ 15 ତାରିଖରେ ଯେଉଁ ବୋଟ୍ ଯିବାର ଥିଲା, ଜୁନ୍ 15 ତାରିଖରେ ଡିଜେଲ କ୍ରାଇସିସ୍ ଯୋଗୁଁ କୌଣସି ବୋଟ୍, ମାନେ ଓଡ଼ିଶା କୋଷ୍ଟରୁ ଆମ ପାରାଦୀପ ଫିସିଂ ହାର୍ବର ହେଲା ବା ଆମ ପାରାଦୀପ ପେରିଫେରିରୁ ଫିସିଂ ଯାଇପାରିନଥିଲେ। କିଛି ବୋଟ୍, ଅଳ୍ପ କିଛି ବୋଟ୍ ଯାଇଥିଲେ, ବାକି ମେଜର ବୋଟ୍ ପାରାଦୀପରୁ ତ ଜିରୋ, କେହି ବି ଫିସିଂ ଯାଇନଥିଲେ। ସେଥିପାଇଁ କି ଆମେ ଗୋଟେ ପ୍ରେସ୍ ରିଲିଜ୍ ବି ଦେଇଥିଲୁ ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦାବି ବି ଜଣାଇଥିଲୁ। ତା ରିଜନ୍ ଥିଲା ଏହା ଯେ ଆମର ବଲ୍କ ଡିଜେଲ କ୍ୟାଟାଗୋରୀରେ ମତ୍ସ୍ୟଜୀବୀଙ୍କୁ ଆଡ଼୍ କରାଯାଇଥିଲା, ଯେଉଁଥିରେ କି ବାହାରେ 100 ଟଙ୍କାରେ ତେଲ ମିଳୁଥିବା ସମୟରେ ଆମ ଫିସିଂ ହାର୍ବରରେ 147 ଟଙ୍କାରେ ତେଲ କିଣିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ତ 90 ଟଙ୍କାରେ ତେଲ ପକାଇକି ଲାଭ କରିପାରୁନଥିଲୁ, ଆଉ 147 ଟଙ୍କା ତେଲ ପକାଇକି କେମିତି ଲାଭ ହେଇପାରିବ? ସେଥିପାଇଁ କି ଏଇଟା ଆମେ ବାଧ୍ୟ ହେଇଥିଲୁ ବୋଟ୍ ଚଲେଇବା ବନ୍ଦ, ମାନେ ବୋଟ୍ ନ ଚଲେଇକି ବାଧ୍ୟ ହେଇଥିଲୁ ବୋଟ୍ ବନ୍ଦ କରିବା ପାଇଁକି। ତ ଏବେ ଦୁଇ ତିନିଟା ମିଟିଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହେଇଥିଲା। ଯେଉଁ ଦୁଇ ତିନିଟା ମିଟିଂରେ Department of Fisheries, Government of India ଆଉ ତିନିଟାକ ଅଏଲ୍ କମ୍ପାନୀ, ଇଣ୍ଡିଆନ୍ ଅଏଲ୍ର ଯେ ସେଲ୍ସ ହେଡ଼୍, ଆମର ବିପିସିଏଲ୍ର ସେଲ୍ସ ହେଡ଼୍ ଆଉ ଏଚ୍ପିସିଏଲ୍ର ସେଲ୍ସ ହେଡ଼୍ ସମସ୍ତେ ସେ ମିଟିଂରେ ଉପସ୍ଥିତ ଥିଲେ। ଆମର ପାରାଦୀପ ଫିସିଂ ହାର୍ବରରେ ତିନିଟା କଞ୍ଜ୍ୟୁମର ଆଉଟଲେଟ୍ ଥିଲା, ତିନିଟା କଞ୍ଜ୍ୟୁମର ଆଉଟଲେଟ୍ ଆଉ ଗୋଟେ ରିଟେଲ୍ ଆଉଟଲେଟ୍ ଥିଲା। ତିନିଟା କଞ୍ଜ୍ୟୁମର ଆଉଟଲେଟ୍ରେ ତ ପ୍ରାଇସ୍ ଥିଲା 147 ଟଙ୍କା, ଆମେ ତ ତେଲ ଆଣିକି ଚଲେଇ ପାରିବୁନି। ଆଉ ଗୋଟେ ଯେଉଁ ରିଟେଲ୍ ଆଉଟଲେଟ୍ ଥିଲା, ତାକୁ ବି ତେଲ ସଫିସିଏଣ୍ଟ ଆମାଉଣ୍ଟ, ତାକୁ ବିଲକୁଲ ତେଲ ଦେଉନଥିଲେ, ବନ୍ଦ ଥିଲା। ତ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଏଇଆ ନିଷ୍ପତ୍ତି ନେଲା, ଫିସରୀ ଡିପାର୍ଟମେଣ୍ଟ, ଯେ ସେ ଡିଜେଲ ଆଉଟଲେଟ୍, ବିପିସିଏଲ୍ର ଡିଜେଲ ଆଉଟଲେଟ୍କୁ ସଫିସିଏଣ୍ଟ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ତେଲ ଦେବେ। ପ୍ଲସ୍ ବାକି ଯେଉଁ ଇଣ୍ଡିଆନ୍ ଅଏଲ୍ ଆଉ ଏଚ୍ପିସିଏଲ୍ର ଯେଉଁମାନେ ଥିଲେ, ସେମାନେ ଆମକୁ କମିଟମେଣ୍ଟ କଲେ ଯେ ପାରାଦୀପ ପେରିଫେରିରୁ ଯେତେ ଟାଙ୍କି ଅଛି, ତାଙ୍କର ଯେଉଁ ତେଲ ସର୍ଟେଜ୍ ପଡ଼ୁଛି, ସେ ତେଲ ଦେଇପାରୁନାହାନ୍ତି ମତ୍ସ୍ୟଜୀବୀମାନଙ୍କୁ, ତାଙ୍କୁ ବି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଡିଜେଲ ଦିଆଯିବ, ଯାହାଫଳରେ କି ଆପଣଙ୍କୁ ଡିଜେଲର କ୍ରାଇସିସ୍ ରହିବନି। ଆଉ ସେଇଟା ବି ହେଲା। ଆମର ସବୁ ଭେସେଲ୍ ତେଲ ପାଖାପାଖି 70ରୁ 80% ଲୋକ ତେଲ ପକାଇ ସାରିଛନ୍ତି। ଆଉ ବାକି ଆମର 27 ତାରିଖ, ଆମର 25 ତାରିଖ, କାହିଁକିନା ସାଧାରଣ ସଭାରେ ଆମର ନିଷ୍ପତ୍ତି ହେଇଥିଲା ଯେ ଆମେ ବୋଟ୍ ବନ୍ଦ କରିବା ବୋଲି, ଚଲେଇ ପାରିବା ନାହିଁ। ପୁଣି ସାଧାରଣ ସଭା ଥିଲା 25 ତାରିଖରେ। 25 ତାରିଖ ସାଧାରଣ ସଭାରେ ଆମର ନିଷ୍ପତ୍ତି ନିଆଗଲା ଯେ ଆମର ଡିଜେଲ କ୍ରାଇସିସ୍ଟା ମେଣ୍ଟି ଯାଉଛି, ତ ଆମେ ଫିସିଂ ଯିବା ପାଇଁକି ରେଡ଼ି ହେବା। ତ ସେଥିପାଇଁକି 27, 28, 29 ଆମର ଗୋଟେ ଯଜ୍ଞ ରଖାହେଇଥିଲା, ଯେଉଁଟାକି ଆମର ବରୁଣ ଦେବ, ମାନେ ବରୁଣ ଦେବଙ୍କର ଯଜ୍ଞ ହୁଏ ବେସ୍ରେ, ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଲା। ଆଉ ଯେଉଁଟା 15 ତାରିଖ ଯିବାର ଥିଲା, ସେଇଟା 15 ତାରିଖ ନ ଯାଇକି ସେଇଟା ଆଜି 3 ଜୁଲାଇରେ ଆମେ ଆଉଥରେ ପାରାଦୀପ ଫିସିଂ ହାର୍ବରରୁ ସବୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଫିସିଂ ଯିବେ। ଏବେ ତ ବଲ୍କ କ୍ୟାଟାଗୋରୀ ଡିଜେଲ ରେଟ୍ ଅଛି, କିଣା ପଡ଼ିଯାଉଛି 104 ଟଙ୍କା 73 ପଇସା ଆମର ଯେତିକି କଞ୍ଜ୍ୟୁମର ଆଉଟଲେଟ୍ ଥିଲା ହାର୍ବର ଭିତରେ। ବାକି ରିଟେଲରେ ଯାହା ବାହାରେ ଥିଲା ସେଇ ରେଟ୍ ସେମ୍ ଅଛି। ତ ଆମକୁ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡିଜେଲ, କାହିଁକିନା ଆପଣ ଦେଖୁଥିବେ ଯେଉଁ ଗୋଟେ ଗ୍ୟାଜେଟ୍ ଇସ୍ୟୁ ହେଇଥିଲା 12 ଜୁନରେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲା ଯେ 200 ଲିଟରରୁ ଅଧିକା ତୁମେ କୌଣସି ବ୍ୟାରେଲରେ ତେଲ ନେଇପାରିବ ନାହିଁ। ସେ ଜୁଲାଇ ମାସ 1 ତାରିଖରୁ ସେ କ୍ୟାପ୍ଟା ବି ଉଠିଯାଇଛି। ଆପଣ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ତେଲ ବାହାର ଟାଙ୍କିରୁ ବି ନେଇପାରିବେ, ଯେଉଁଥିପାଇଁ କି ଏଇଟା ସମ୍ଭବ ହେଇପାରିଲା ଯେ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ରିଟେଲ ରେଟ୍ରେ ତେଲ ମିଳିପାରିଲା, ଯେଉଁଥିପାଇଁ କି ତିନିଟା ଆମେ ଡିସାଇଡ଼୍ କଲୁ ଯେ ନାଇଁ ଆଉ, କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟ ବି ବାରମ୍ବାର ରିକ୍ୱେଷ୍ଟ କଲେ ଯେ ଇଏ ଟ୍ରେଡ୍ ସାଙ୍ଗରେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା, ମାନେ ଜୀବିକା ନିର୍ଭରଶୀଳ। ସେଥିପାଇଁ କି ଆପଣମାନେ ବେଶୀ ଦିନ ବନ୍ଦ କଲେ ବହୁତ ଲୋକ ବି, ମାନେ ଏବେ ଯାହା ପରିସ୍ଥିତି ହେଇଛି, ବହୁତ ଗୁଡ଼ିଏ ଲୋକ ଯେହେତୁ ଆମର ବୋଟ୍ ବନ୍ଦ ରହିଲା, ସେମାନେ ତ ଡେଲି ଲେବର, ସେମାନେ ଡେଲି କାମ କଲେ ତାଙ୍କ ଘର ଚଳିବ। ବହୁତ ଲୋକ ବାହାରକୁ ପଳେଇଛନ୍ତି, କିଏ କେରଲା ହେଲା, ମହାରାଷ୍ଟ୍ର ହେଲା ବା ଗୁଜୁରାଟ ହେଲା, ବହୁତ ଗୁଡ଼ିଏ ଲୋକ ବି ପଳେଇଛନ୍ତି। ସେଥିପାଇଁ କି ଷ୍ଟାଫ୍ ପ୍ରୋବ୍ଲେମ୍ ଯୋଗୁଁ ଯେହେତୁ 15 ତାରିଖରେ ବୋଟ୍ ନ ଚାଲି ପାରିଲା, ଇଏ ଗୋଟେ ନୂଆ ସମସ୍ୟା ଉପୁଜିଲା ଯେ 15 ତାରିଖରେ ଯେଉଁଥିରେ ଷ୍ଟାଫ୍ ମାନେ ଫିସିଂ ଯିବା କଥା, ସେ ସମୟରେ ବୋଟ୍ ଚାଲି ପାରିଲାନି। ତ ଷ୍ଟାଫ୍ ମାନେ ଅନ୍ୟ ଷ୍ଟେଟ୍ରେ, ଯେମିତି ଆପଣ ଦେଖିବେ ୱେଷ୍ଟ କୋଷ୍ଟ ଚାଲିଥିଲା ଫିସିଂ, ଇଷ୍ଟ କୋଷ୍ଟ ବନ୍ଦ ଥିଲା, ୱେଷ୍ଟ କୋଷ୍ଟ ଚାଲିଥିଲା। ତ କିଛି ମତ୍ସ୍ୟଜୀବୀମାନେ ୱେଷ୍ଟ କୋଷ୍ଟକୁ ପଳେଇଛନ୍ତି। ଆଉ ଏବେ ଆମର ଚାଲିବା ଷ୍ଟାର୍ଟ ହେଲେ ନିଶ୍ଚିତ ଭାବେ ସେମାନେ ଆଉଥରେ ଫେରିକି ଆସିବେ, କାହିଁକିନା ଏଇଟା ଗୋଟେ ଏମିତି ସଂସ୍ଥା ଯେ ଆପଣ ନର୍ମାଲ ଲୋକଙ୍କୁ, ସାଧାରଣ ଲୋକ, ସାଧାରଣ ଲେବରଙ୍କୁ ନେଇକି ଆପଣ ଫିସିଂ କରିପାରିବେନି। ଫିସିଂ କରିବା ପାଇଁକି ବିଶେଷତଃ ଲୋକ ଦରକାର, ଯେଉଁମାନେ ସେଇ ସମୁଦ୍ର ଭିତରକୁ ଯାଇକି ମାଛ ମାରୁଥିବା ଲୋକ ହିଁ ଦରକାର, କାହିଁକିନା ଅଲଗା ଲୋକ ନେଲେ ତା ଦେହରେ ମାନେ ସେ ପ୍ରମ୍ପ୍ଟ ନୁହନ୍ତି ସମୁଦ୍ର ଭିତରେ ଫିସିଂ କରିବା ପାଇଁକି।
ନିଶ୍ଚିତ ଭାବେ, ଯେହେତୁ 2 ମାସ ଧରି ବନ୍ଦ ଥାଏ, 2 ମାସ ବନ୍ଦ ପରେ ସେଇ ଯେଉଁ ପ୍ରଥମ ଆପଣ ଦେଖୁଥିବେ, ଜୁନ୍ ମାସରୁ ଯେବେ ଫିସିଂ ଷ୍ଟାର୍ଟ ହୁଏ, ଓଡ଼ିଶା କୋଷ୍ଟ ଗୋଟେ ଆମର ସାଇକ୍ଲୋନିକ୍ ପନ୍ ଜୋନ୍, ଯେଉଁଠିକି 40ରୁ 45ଟି ଡିପ୍ ଡିପ୍ରେସନ୍ ବା ଲୋ ପ୍ରେସର ହେଇଥାଏ। କିନ୍ତୁ ଆମର ଜୁନ୍ ମାସରୁ ଷ୍ଟାର୍ଟ ହେଇକି ନଭେମ୍ବର ମାସ ପର୍ଯ୍ୟନ୍ତ ଫିସିଂ ଚାଲୁଥିବ ଆଉ ନଭେମ୍ବର ମାସରୁ ଷ୍ଟାର୍ଟ ହେଇଯିବ କଇଁଚ କଟକଣା। ତ ଗୋଟେ ବର୍ଷ ଭିତରେ ଆପଣ ଦେଖୁଥିବେ ପାଖାପାଖି 180ରୁ 190 ଦିନ ଫିସିଂ ଟାଇମ୍ ମିଳେ। ଅଲରେଡ଼ି ଗୋଟେ ମାସ ନଷ୍ଟ ହେଇଗଲାଣି। ତ ନିଶ୍ଚିନ୍ତ ଭାବେ ସମସ୍ତେ ଆଶାବାଦୀ ଅଛନ୍ତି, କାହିଁକିନା ଏ ଶିଳ୍ପ ଖାଲି ରୋଜଗାର ପାଇଁକି ନୁହଁ, ମାନେ ପାଖାପାଖି 50,000 ମତ୍ସ୍ୟଜୀବୀଙ୍କର ବି ଜୀବିକା ସେ ଯୋଗାଇ ଦେଇଛି। ତ ସେଥିପାଇଁକି ସମସ୍ତେ ବହୁତ ଆଶାବାଦୀ ଅଛନ୍ତି। ଆଉ ହାର୍ବରର କଣ୍ଡିସନ୍ ପୁରା 100% ସମାଧାନ ହେଇଯାଇନି, 60ରୁ 70-80% ସମାଧାନ ହେଇଛି, ଯାହାଫଳରେ କି କଷ୍ଟ ତ ରହିବ ଯେପର୍ଯ୍ୟନ୍ତ ଏଇ ଯେଉଁ କ୍ରାଇସିସ୍ ପିରିୟଡ଼ ଚାଲିଛି। ତ ଆଶା ରହୁଛି ଯେ ଏ ବର୍ଷ ଭଲ ମାଛ ହେବ ଆଉ ଦୁଇ ପଇସା ମତ୍ସ୍ୟଜୀବୀମାନେ ରୋଜଗାର କରିବେ ବୋଲି।